ଚନ୍ଦ୍ରରେ ଉଡୁଛି ପତାକା, ଏ ପୃଥିବୀରେ ଘୁରି ବୁଲୁଛି ମନୁଷ୍ୟର ତେଜସ୍କ୍ରିୟତା, ଆଉ ସମୁଛି ତେଲ। ଏତେ ସବୁ ପରେ ତମମାନଙ୍କୁ ମୋର ସେ ଗୋଟାଏ ପରେ ଗୋଟାଏ ପ୍ରଶ୍ନ, ମୁଁ ସେ ବେଶ୍ୟା କୁଠିକୁ କାହିଁକି ଯାଏ, କ'ଣ ପାଇଁ ଯାଏ, କେବେ ହେଲେ ମତେ ପଚାରି ତ ଡାଡି?
ତୋର ଇଚ୍ଛା ହୁଏ ବୋଲି ତୁ ଯାଉ ରେ।
ଏଇ ପାହାଡ଼
ଆଉ ଗୋଟେ ଜୀବନରେ ମୋ ଯାତ୍ରା ପାର୍ଟି ଲାଇଫ।
ମନ୍ଦିର ସାକ୍ଷୀ, ମୁଁ ତୁମରି ପାଇଁ ଆଜି ଆସିଛି ସାଥୀ।
ତାଳି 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 ଟିକେ।
ତାଳି ତାଳି, ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି।
ମୋ ଉମା ଭାଇକୁ ମୁନା ହିରୋଇନ ରାକ୍ଷୀ ବାନ୍ଧିଲେ, କିନ୍ତୁ ଗିଫ୍ଟ ଦିଆହେଲା ଗୋଟେ ଡବା। ବିଶ୍ୱାସ କରନ୍ତୁ, ମୁଁ ଦୋକାନ କରି ମୋର ଆରାମସେ ବସିଥିଲି। ଶୁଭ ଦିଦି, ଅନିଲ ଭାଇ, ଉମା ଭାଇ ମତେ ଧରିକି ଚାଲି ଆସିଲେ। ମୁଁ ଯାତ୍ରାକୁ ଆସି ବହୁତ ଖୁସି।
ବାସ୍, କାମ କଥା, ଚାଲ। ଆଉ ଗୋଟେ ମୋ ଧନକୁ ଦେଖ, ଇଏ ମୋ ଧନ। ଜୀବନରେ ସବୁ ମତେ ସବୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଗାଳି ଦିଏ। ସବୁ ଜିନିଷ ଦେଇଦେ, ମୁଁ କହି ହଉନି କ୍ୟାମେରା ସାମ୍ନାରେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେକରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍କ କରି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଜି ଆମର ପିମ୍ପୁଡ଼ିଆରେ କ୍ୟାମ୍ପ ପଡ଼ିଛି, ସୁକିନ୍ଦା ପିମ୍ପୁଡ଼ିଆରେ। ସୋ ଆଜି ଆମେ ଫ୍ରି ଥିଲୁ, ଡେ ଟାଇମ୍ରେ ଶୋଇଥିଲୁ। ଶୋଇଲା ଉଠିଲା ପରେ ଆମର ଜଣେ ବଡ଼ ଭାଇ ଅଛନ୍ତି, ସେ ଡାକିଲେ, କହିଲେ ଚାଲ ଯିବା, ଆଜି ଗୋଟେ ଦେଶୀ ଚିକେନ୍ ହେଉଛି। ଆମେ ଆସିଲୁ, ଆସିକି ବସିକି ଟିକେ ଖାଇଲୁ। ଖାଇସାରିଲା ପରେ ବହୁତ ଭଲ ଲାଗିଲା। ଆସିଛୁ ଆମେ ଅଶୋକ ଝର ବୁଲିବାକୁ। ଦେଖନ୍ତୁ, ଏ ଜାଗାଟା ବହୁତ ବଢ଼ିଆ ହେଇଛି ପାହାଡ଼ ଉପରେ। ଇଏ ହେଉଛନ୍ତି ଆମର ଉମା ଭାଇ ଆଙ୍କର। ସେ ଆମର ଷ୍ଟେଜରେ ସବା ପ୍ରଥମେ ଆଗେ ଉଠନ୍ତି। ବାପା ଇଏ ବି ଆଙ୍କରିଂ କରନ୍ତି, ପ୍ଲସ୍ ଦୁଇଟା କାମ, ଆକ୍ଟିଂ ପ୍ଲସ୍ ଆଙ୍କରିଂ। ବହୁତ ବଢ଼ିଆ ଲାଗୁଛି।
ଗେଲା ଦିଅର ହେଇଛନ୍ତି।
ବହୁତ ବଢ଼ିଆ ଲାଗୁଛି ଟିମ୍, ବହୁତ ଖୁସି ଲାଗୁଛି। ମୁନା ବି ଏଠି ଅଛନ୍ତି। ଆଉ ଉମା ଭାଇ ଟିକେ ବେତଳା ଜିନିଷ ନେଉଛନ୍ତି, ସେଇଟା ଦେଖେଇ ହବନି। ଚାଲନ୍ତୁ, ଆମେ ଫୁଲ୍ ଭିଡ଼ିଓ ଦେଖିବା, ଆଉ ଡେରି କରିବା।
ଏଇଟା ହେଉଛି ଅଶୋକଝରର ଏଣ୍ଟ୍ରି। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା ହେଇଛି। ଏଇଠି ସବୁ କାର୍ ପାର୍କିଂ ହେଇଛି।
ବର୍ତ୍ତମାନ ରିଲ୍ସରେ ବ୍ୟସ୍ତ।
ହେଲା ହେଲା।
ଆଉ ଉମା, ଅଶୋକଝର ଆସି କେମିତି କ'ଣ ଲାଗୁଛି?
ଅଶୋକ ଝର ତ ମୁଁ ଆଇছি ଦୁଇଥର, କିନ୍ତୁ ମୋ ଭଉଣୀ ନୂଆ ଆସିଛି, ସେଥିପାଇଁ ଆସିଛନ୍ତି। ଷ୍ଟାଫ୍ ସବୁ ଆସିଛନ୍ତି। ଭାଇ ଜଣେ ସରପଞ୍ଚ ଭାଇ, ଏକ୍ସ ସରପଞ୍ଚ, ତାଙ୍କ ମାଧ୍ୟମରେ ଆସିଲି। ମୁଁ ତ ଯେଉଁଠିକି ଯାଏ ସମସ୍ତଙ୍କର ଭଲ ପାଇବା ଥାଏ ମୋ ପ୍ରତି। ମୁଁ ସମସ୍ତଙ୍କୁ ଆଣିଥିଲି, ଷ୍ଟାଫ୍ମାନଙ୍କୁ ବୁଲେଇଲି, ଜାଗାଟା ଦେଖିକି ଗଲେ। ଅଶୋକ ଝର ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟି। ଆଉ ଯଦି ପାରନ୍ତି ଆସନ୍ତି ଅଶୋକ ଝରରେ ସୁଟିଂ ଫୁଟିଂ କରିବା ପାଇଁ, ରିଲ୍ ଫିଲ୍ କରିବା ପାଇଁ ବଢ଼ିଆ ହେଇଛି, ବଢ଼ିଆ ପ୍ଲେସ୍ ହେଇଛି। ସମସ୍ତେ ଆସନ୍ତୁ। ଜୟ ଜଗନ୍ନାଥ।
Look look. କାଇଁ ଉମା ଭାଇ ମେନ୍ ଲୋକ। ପଡ଼ିବୁ ତୁ। ହେ, ଏବେ ସମସ୍ତେ ଆସିଲ।
ଉମା, ଆଜି ପିକନିକ୍ ବିଷୟରେ କ'ଣ କହିବ?
ନା, ଆଜି ପୁରା ବୋବାଲ ହେଲା ପିକନିକ୍। ଏ ଜାଗାଟା ଭାଇ, ଆମର ବଡ଼ ଭାଇ ଆସିଛନ୍ତି, ତାଙ୍କ ଦ୍ୱାରା ହେଲା ଏଇଟା। ଏଇଟା କଳାକାରଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ଜଣେ ସ୍ୱାଭିମାନୀ ପରୋପକାରୀ। ସେ ଜଣେ ସରପଞ୍ଚ ଥିଲେ ଆଉ ବହୁତ ସୁନ୍ଦର ପ୍ରୟାସ ତାଙ୍କର। ସେ ଆଜି ଯେତିକ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ସବୁ କରିଛନ୍ତି। ଆଉ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଭାଇ ଆଗକୁ ଆଗକୁ ଡେଭଲପ୍ କରନ୍ତୁ।
ଅନିଲ, ଇଆଡ଼େ।
ଆଉ ମୋ ସାଙ୍ଗରେ ଯେଉଁ ନୂଆ କଳା
କ'ଣ କହିବୁ ଉମା ଏ ବିଷୟରେ? ଉମା, ଶୁଭ ଅପା ତୋତେ ଆଣିକି ଲାଇନରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କଲେ।
ବର୍ତ୍ତମାନ ମୁଁ ସିନା ଆଣିଛି, କିନ୍ତୁ ସେ ମୋ ପାଖରେ ଆଉ ନାହିଁ।
ବିଶ୍ୱାସ କରନ୍ତୁ, ମୁଁ ଦୋକାନ କରି ମୋର ଆରାମସେ ବସିଥିଲି। ଶୁଭ ଦିଦି, ଅନିଲ ଭାଇ, ଉମା ଭାଇ ମତେ ଧରିକି ଚାଲି ଆସିଲେ। ମୁଁ ପଳେଇ ଆଇଛି ମୋ ଦୋକାନ କୁଆଡ଼େ ମୁଁ ଭୁଲିଗଲିଣି।
ଏଇଟା ଖୁସି ଅଛୁ ନା ଖୁସି ନାହିଁ?
ଆଉ ବହୁତ ଖୁସି।
ବାସ୍, ସେତିକି ଜାଣ ଦରକାର। ଆଉ ଆମର କିଛି ଦରକାର ନାହିଁ। ଆଉ ତାପରେ ଉମା ଭାଇକି ନ ପଚାର।
ମୁଁ ଯାତ୍ରାକୁ ଆସି ବହୁତ ଖୁସି।
ବାସ୍, କାମ କଥା, ଚାଲ।
ବାଏ।
ତାକୁ ସବୁ ମିଳିଗଲା।
ତାପରେ ଆଉ ଗୋଟେ ମୋ ଧନକୁ ଦେଖ, ଇଏ ମୋ ଧନ। ଜୀବନରେ ସବୁ ମତେ ସବୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଗାଳି ଦିଏ।
ସବୁ ଦେଇଛି ତାକୁ,
ସବୁ ଜିନିଷ ଦେଇଦେ, ମୁଁ କହି ହଉନି କ୍ୟାମେରା ସାମ୍ନାରେ। ସେ ସବୁ ଦେଇଦେ କିନ୍ତୁ
ଡାଇଲଗ ଟିକେ, ଡାଇଲଗ।
ଚନ୍ଦ୍ରରେ ଉଡୁଛି ପତାକା, ଏ ପୃଥିବୀରେ ଘୁରି ବୁଲୁଛି ମନୁଷ୍ୟର ତେଜସ୍କ୍ରିୟତା, ଆଉ ସମୁଦ୍ରରେ ଭାସୁଛି ତେଲ। ଏତେ ସବୁ ପରେ ତମମାନଙ୍କୁ ମୋର ସେ ଗୋଟାଏ ପରେ ଗୋଟାଏ ପ୍ରଶ୍ନ, ମୁଁ ସେ ବେଶ୍ୟା କୁଠିକୁ କାହିଁକି ଯାଏ, କ'ଣ ପାଇଁ ଯାଏ, କେବେ ହେଲେ ମତେ ପଚାରି ତ ଡାଡି?
ତୋର ଇଚ୍ଛା ହୁଏ ବୋଲି ତୁ ଯାଉ ରେ।
ଇନ୍ସପେକ୍ଟର କୌଶିକ କର୍ତ୍ତବ୍ୟରେ ସେ କେବେ ଅବହେଳା କରେ।
ପାହାଡ଼ ସାକ୍ଷୀ, ମନ୍ଦିର ସାକ୍ଷୀ, ଏଇ ପାହାଡ଼
ଆଉ ଗୋଟେ ଜୀବନରେ ମୋ ଯାତ୍ରା ପାର୍ଟି ଲାଇଫ।
ମନ୍ଦିର ସାକ୍ଷୀ, ମୁଁ।
ତୁମରି ପାଇଁ ଆଜି ଆସିଛି ସାଥୀ ହେ, ଆସିଛି ସାଥୀ, ଏଇ ପାହାଡ଼ ସାଥୀ, ଆମ ସିନ୍ଦୁର ସାଥୀ।
ଆଉ ଗୋଟେ
ଟିକେ ତାଳି, ତାଳି, ତାଳି ଟିକେ।
ତାଳି, ତାଳି, ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି।
ସାଇଲେଣ୍ଟ। ଯାତ୍ରା ଜଗତ ଆଜ୍ଞା ମୋର 34 ବର୍ଷ। 34 ବର୍ଷ ଭିତରେ ରାକ୍ଷୀ ବନ୍ଧନରେ ଜଣେ ମୋତେ ରାକ୍ଷୀ ବାନ୍ଧିଥିଲା, ସେ ମା ଗଣନାଟ୍ୟରେ। ଯାହା ହଉ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣ ଦେଖିଥିବେ ନୂଆ ବୋହୂ ସିରିଏଲର ସୁମି, ମୋ ହାତରେ କାହାକୁ ମୁଁ ବନ୍ଧେଇ ଦିନ ରାକ୍ଷୀ, ସେ ଭଉଣୀଟି ମୋର ହାତରେ ରାକ୍ଷୀ ବାନ୍ଧିଦେଇଛି, ଭଉଣୀଟି ହେଇଯାଇଛି। ଏଇଟା ସେକେଣ୍ଡ ବାର ଯାତ୍ରା ପାର୍ଟିରେ ମୋ ଦୁଇଟି ଭଉଣୀ ଥରେ ବାନ୍ଧିଥିଲା ଆସିକି 15, 20, 25 ବର୍ଷ ତଳେ। ଇଏ ତା ମୁଁ ଯାତ୍ରା ପାର୍ଟି ଯିବା ରାକ୍ଷୀ ବନ୍ଧେଇ
ତାଳେ ତାଳେ।
ଇଏ ଯୋଉ ରଞ୍ଜନ କହିବ ରାକ୍ଷୀ ବିଷୟରେ କଣ, ସେ ରାକ୍ଷୀ ବନ୍ଧ।
କଣ କଣ?
ମୋ ଉମା ଭାଇକୁ ମୁନା ହିରୋଇନ ରାକ୍ଷୀ ବାନ୍ଧିଲେ, କିନ୍ତୁ ଗିଫ୍ଟ ଦିଆହେଲା ଗୋଟେ ଡବା।
ଡବାର ମୂଲ୍ୟ ହଉଛି, ଡବାର ମୂଲ୍ୟ 80 ଟଙ୍କା, ସେ 80 ଟଙ୍କା।
120 ଟଙ୍କା।
ସିଏ ପୁଣି ପୁରୁଣା ଡବା, ସିଏ ଯୋଉଟା ୟୁଜ କରୁଥିଲେ।
ସେ ପୁଣି କଟା ହେଇଛି, ଷ୍ଟୋପାଜର କଟା ହେଇଛି।
ଭାଇ, ଭଉଣୀ କି ଭାଇ ଯାହା ଦବ, ଗୋଟେ ଛୁଚି ସୂତା ଦିଆଲେ ଭଉଣୀ।
ସିଏ ପୁଣି ଗୋଟା ପଟରୁ ଭାଙ୍ଗି ଯାଇଛି, ଫାଟି ଯାଇଛି, ତାକୁ ସେଲୋ ଟାଇମ ମରା ହେଇଛି।
ବର୍ଷକ ଭିତରେ ବହୁତ କିଛି ଦବ।
ବହୁତ କିଛି ଦବ।
ତାକୁ କାହିଁକି ଏତେ ଇନସଲ୍ଟ କରୁଛ?
ବାସ୍, ମୋ ଧନ କହିଲେ ଯେ ବାସ୍, ଏଇ ବାସ୍। ଆଚ୍ଛା।
ମୋର ଏଇ ଡ୍ୟୁଟି ଅପା ମତେ ରାକ୍ଷୀ ବାନ୍ଧିଛନ୍ତି ହେଲା, ମୁଁ ତାଙ୍କୁ କିଛି ଦେବେନି, ବହୁତ ଭଲ ପାଇବା।
ଛାଡ, ପୁଣି ଆମେ ଦେଖା ହବା କେବେ?
ସେଇଟା ପୁଣି ଦେଖା ହବା, ପୁଣି ଆପଣଙ୍କ ଅପେକ୍ଷା ରୁହନ୍ତୁ, ପୁଣି ଭେଟ ହବ, ପୁଣି ମସ୍ତି କର, ପୁଣି ବାଏ ବାଏ।